ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନାରୀମାନେ ପାଉଁଜି କ'ଣ ପାଇଁ ପିନ୍ଧନ୍ତି ଏବଂ ପିନ୍ଧିବାର ବିଧି ଏବଂ ନିୟମ। ଅଳଙ୍କାର ହେଉଛି ନାରୀର ଭୂଷଣ। ଏହା ନାରୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ନାରୀମାନେ ନିଜର ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଶରୀରର ବିଭିନ୍ନ ପ୍ରକାର ଗହଣା ବା ଅଳଙ୍କାର ପିନ୍ଧିଥାନ୍ତି। ଏହି ଅଳଙ୍କାର ଗୁଡ଼ିକ ସୁନା କିମ୍ବା ରୂପାରେ ନିର୍ମିତ ହୋଇଥାଏ। ସୁନା ଓ ରୂପାରେ ନିର୍ମିତ ଏହି ଅଳଙ୍କାର ଗୁଡ଼ିକରେ ନାରୀଙ୍କର ସୌନ୍ଦର୍ଯ୍ୟକୁ ବଢ଼ାଇବା ସହିତ ଆହୁରି ଅନେକ ସ୍ୱତନ୍ତ୍ର ଗୁଣ ମଧ୍ୟ ରହିଛି। ସେହିପରି ଏକ ସ୍ୱତନ୍ତ୍ର ଗୁଣ ଥିବା ଅଳଙ୍କାର ହେଉଛି ପାଉଁଜି। ବାସ୍ତୁଶାସ୍ତ୍ରରେ ମଧ୍ୟ ନାରୀମାନେ ପାଉଁଜି ପିନ୍ଧିବାକୁ ନେଇ ଅନେକ ତଥ୍ୟ ରହିଛି। ଭାରତୀୟ ସଂସ୍କୃତିରେ ବିବାହ ପରେ ପାଉଁଜି ପିନ୍ଧିବା ବାଧ୍ୟତାମୂଳକ ହୋଇଥାଏ। ଏହା ନାରୀଙ୍କର ଷୋଳ ଶୃଙ୍ଗାର ମଧ୍ୟରୁ ଅନ୍ୟତମ ଅଟେ। ତେବେ ବାସ୍ତୁଶାସ୍ତ୍ରରେ ପାଉଁଜି ପିନ୍ଧିବାର କ'ଣ ରହିଛି ମହତ୍ତ୍ୱ, ଚାଲନ୍ତୁ ଜାଣିବା। ଯେଉଁ ଘରେ ନାରୀମାନେ ପାଦରେ ପାଉଁଜି ପିନ୍ଧିଥାନ୍ତି, ସେହି ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ପାଉଁଜିରୁ ବାହାରୁଥିବା ଶବ୍ଦ ଘର ମଧ୍ୟରେ ସୁଖ ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ଏହା ବ୍ୟତୀତ ଯେଉଁ ଘରେ ପାଉଁଜିର ରୁଣୁଝୁଣୁ ଶବ୍ଦ ଶୁଭିଥାଏ, ସେହି ଘରେ ଦେବୀ ଦେବାଙ୍କର କୃପା ରହିଥାଏ ବୋଲି ବିବେଚନା କରାଯାଇଥାଏ। ପାଉଁଜି ପିନ୍ଧିବା ଦ୍ୱାରା ମହିଳାମାନଙ୍କୁ ସ୍ୱାସ୍ଥ୍ୟଗତ ଲାଭ ମଧ୍ୟ ମିଳିଥାଏ। ପାଉଁଜି ସାଧାରଣତଃ ସୁନା କିମ୍ବା ରୂପାରେ ତିଆରି ହୋଇଥାଏ। ପାଉଁଜି ପାଦର ହାଡ଼ ସହିତ ଘଷି ହେବା ଦ୍ୱାରା ଏହା ପାଦର ହାଡ଼କୁ ମଜବୁତ କରିଥାଏ। ସୁନାରେ ତିଆରି ପାଉଁଜି କେବେ ପିନ୍ଧନ୍ତୁ ନାହିଁ। କେବଳ ରୂପାରେ ତିଆରି ହୋଇଥିବା ପାଉଁଜି ପିନ୍ଧିବା ଆବଶ୍ୟକ। କାରଣ ସୁନାର ପାଉଁଜି ପରିଧାନ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ଷୁବ୍ଧା ହୋଇଥାନ୍ତି। ସୁନା ହେଉଛି ମା ଲକ୍ଷ୍ମୀଙ୍କ ଦାନ ସ୍ୱରୂପ। ଏହାକୁ ପାଦ ବ୍ୟତୀତ ଶରୀରର ଅନ୍ୟ ଅଙ୍ଗରେ ପରିଧାନ କରାଯାଇଥାଏ। ଯଦି ଆପଣ ସୁନାରେ ତିଆରି ପାଉଁଜି ପିନ୍ଧୁଛନ୍ତି, ତେବେ ଘରେ ଧନହାନି ହେବାର ଆଶଙ୍କା ରହିଥାଏ। ଆୟୁର୍ବେଦରେ ଅନେକ ଧାତୁକୁ ଔଷଧ ରୂପରେ ବ୍ୟବହାର କରାଯାଇଥାଏ। ନାରୀମାନେ ନିୟମିତ ଭାବରେ ପାଉଁଜି ପିନ୍ଧିବା ଦ୍ୱାରା ଗର୍ଭାଶୟ ଜନିତ ସମସ୍ୟା ଯଥା ମାସିକ ଋତୁଚକ୍ରରେ ଅନିୟମିତତା, ଗର୍ଭବତୀ ନ ହେବା ଇତ୍ୟାଦି ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କ ପାଦରେ ଯନ୍ତ୍ରଣା ଅନୁଭବ ହୋଇଥାଏ, ତେବେ ରୂପା ପାଉଁଜି ପିନ୍ଧିବା ଦ୍ୱାରା ଏହା ଦୂର ହୋଇଥାଏ। ଖାସ୍ କରି ଅଧିକ ସମୟ ଚାଲିବା ଦ୍ୱାରା ତଳ ପାଦିରେ ବିଶେଷ କରି ଯନ୍ତ୍ରଣା ଉଠିଥାଏ। ରୂପା ପାଉଁଜି ପିନ୍ଧିବା ଦ୍ୱାରା ଏହି ଯନ୍ତ୍ରଣା ଦୂର ହୋଇଥାଏ। ତ ନାରୀମାନେ କାହିଁକି ପିନ୍ଧନ୍ତି ପାଉଁଜି, କ'ଣ କହେ ବାସ୍ତୁଶାସ୍ତ୍ର ଏବଂ କ'ଣ ତା'ର ନୀତି ନିୟମ, ଆଜି ତ ଜାଣିଲେ। ଏଇ ଛୋଟ ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।